ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଆଜି ଜାଣିବା ନଭେମ୍ବର ମାସର ମୀନ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ମଙ୍ଗଳ, ଶୁକ୍ର ଅଶୁଭ ସ୍ଥିତିରେ ଅଛନ୍ତି, କିନ୍ତୁ ବୁଧ ଶୁଭ ସ୍ଥିତିରେ ରହିଛନ୍ତି। ଦେହ ହାତ ଦୁର୍ବଳ ଲାଗିବ, ପୁରାତନ ସମସ୍ୟା ଲାଗି ରହିବ। ଗୃହ, ବାଡ଼ି, ଭୂମି ସମସ୍ୟା ଘେନି ବିରୋଧ ଦେଖାଦେବ। ବୁଧ ପୂର୍ବପରି ଧନଦ୍ରବ୍ୟ ପ୍ରଦାନ କରିବେ, କିନ୍ତୁ ଶୁକ୍ର ଅଶୁଭ ପ୍ରଦାନ କରିବେ। ଫଳରେ ଶତ୍ରୁ ସହିତ ଟକ୍କର ମାରି ଚାଲିବେ ଏବଂ ବ୍ୟୟଯୁକ୍ତ କାର୍ଯ୍ୟରେ ମୁଣ୍ଡ ଘୁରି ବୁଲିବ। ପାରିବାରିକ ସହଯୋଗ ବଢ଼ିପାରେ। ଭ୍ରମଣାଦିର ଆନନ୍ଦ ପାଇବେ। ଶରୀର ପୀଡ଼ା ଭୋଗିବେ। ଆକସ୍ମିକ ଅନିଷ୍ଟ ଘଟିପାରେ। କାର୍ଯ୍ୟଭାର ହେତୁ ବିବ୍ରତ ହେବେ। ଅଟକିଥିବା ଅର୍ଥ ମିଳିବାର ସମ୍ଭାବନା ଅଛି। ଦ୍ରବ୍ୟାଦି ହାନି ଘଟିବାର ସମ୍ଭାବନା ଅଛି। ଆକସ୍ମିକ ଆଘାତ ପାଇବେ। ଭୋଜନାଦିରେ ଆପ୍ୟାୟିତ ହେବେ। ମନ ବ୍ୟାକୁଳ ରହିପାରେ। ନିଜର କୃତିତ୍ୱ ଯୋଗୁଁ ସମ୍ମାନିତ ହେବେ। ସହଜରେ ସଫଳ ମିଳିବାର ସମ୍ଭାବନା ଅଛି। ମହିଳାମାନେ ଧର୍ମପରାୟଣା ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ଏ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଧର୍ମ ଅର୍ଥ କାମ ଆଶାୟୀ। 3 ଏହି ଦିନଟି ମଧ୍ୟମ ଧରଣରେ କଟିବ। 4 ଘାତଚନ୍ଦ୍ର, ସେଥିପାଇଁ ଶିବ ପ୍ରାର୍ଥନା। 5, 6 ଗୃହ କାର୍ଯ୍ୟରେ ବ୍ୟସ୍ତତା ରହିବେ। 7, 8, 9 ଦୁର୍ଯୋଗ ଅଛି। 10, 11 କାମ ଆୟତ୍ତ ହେବ। 12, 13 ଯାହା ଭାବିବେ ତା ପାଇବେ। 14, 15 ଏହି ଦିନଟି ସୁଖରେ କଟିବ। 16, 17 ଯାହା ବି କରିବେ ସଫଳ ରହିବେ। 18, 19 କାମରେ ମନ ଫୁର୍ତ୍ତି ରହିବ। 20, 21 ଯୋଗାଯୋଗ ଶୁଭ ରହିବ। 22, 23 କାମରେ ଉଦ୍ଯୋଗ ବଢ଼ିବ। 24, 25 ଶୁକ୍ର ଅତୀତ କାର୍ଯ୍ୟ ଘେନି ଝାମିଲା ରହିବ। 26, 27 ଅନ୍ୟାନ୍ୟ ସମସ୍ୟାରେ ଝାମିଲା ବଢ଼ିବ। 28, 29 ଦିନଟି ମଧ୍ୟମ ଧରଣରେ କଟିବ। 30 ଘାତଚନ୍ଦ୍ର, ସେଥିପାଇଁ ମହାଦେବ ଦର୍ଶନ। ଏ ମାସର ପ୍ରତିକାର: ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।